ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ପୁରା ମାର୍କେଟ୍ ପରି ବସା ଦହି ବା ମୋଟା ଦହି ବନେଇବାର ପ୍ରୋସେସ୍ ଦେଖିବା। ଏଇ ପ୍ରୋସେସ୍ରେ ବନେଇଲେ ଆପଣ ଯେକୌଣସି ସମୟରେ ବି ଏମିତିକା ଦହି ବନେଇ ପାରିବେ। ପ୍ରାୟ ଶୀତ ବା ବର୍ଷା ଦିନେ ଏମିତିକା ମୋଟା ଦହି ଜମେଇବାକୁ ପ୍ରୋବ୍ଲେମ୍ ହେଇଥାଏ, ଏତେ ଭଲ ଦହି ଜମି ନଥାଏ। ତ ମୁଁ ତା ପାଇଁକି ଆପଣଙ୍କୁ ଟିପ୍ସ ବି ବତେଇବି। ତେବେ ଚାଲନ୍ତୁ ଦେଖିବା ଏ ବସା ଦହି ବନେଇବାର ପ୍ରୋସେସ୍। ତା ପାଇଁକି ମୁଁ ଏଠି 1 ଲିଟରର କ୍ଷୀର ଗରମ କରିବାକୁ ରଖିଛି। ଆପଣ ଚାହିଁଲେ ଫୁଲ୍ ଫ୍ୟାଟ୍ କ୍ରିମ୍ର ବି କ୍ଷୀର ନେଇପାରିବେ, ଯେଉଁଥିରେ କି ମୋଟା ସର ବସେ। ଏଠି ମୁଁ ନର୍ମାଲ୍ ଯେଉଁ ପ୍ୟାକେଟ୍ କ୍ଷୀର ମିଳେ ସେଇ କ୍ଷୀରରୁ 1 ଲିଟର କ୍ଷୀର ନେଇଛି। ତାକୁ ମୁଁ ଫୁଟାଇବା ପାଇଁ ରଖିଦେଇଛି। ଏ କ୍ଷୀରକୁ ଆମେ ହାଇ ଫ୍ଲେମ୍ରେ ରଖିକି ଏମିତି ଚଲେଇ ଚାଲିବା ଯେପର୍ଯ୍ୟନ୍ତ ଏଇଟା ଭଲରେ ଫୁଟି ନ ଆସିଛି। ଆଉ କ୍ଷୀରଟାକୁ ଏମିତି ବାରମ୍ବାର ଚଲେଇ ଚାଲିଥିବେ, ତାହେଲେ ତା ଦେହରେ ଥିବା ସର ବା ମଲାଇଟା କ୍ଷୀର ସହିତ ମିଶିଯିବ ଆଉ ଦହିଟା ବହୁତ ଭଲ କ୍ରିମି ବନିବ ମାର୍କେଟ୍ ପରି। ଏଠି କ୍ଷୀରଟା ଭଲରେ ଫୁଟି ଆସିଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା ଆଉ ଆକୁ ଆମେ ଭଲରେ ସିଝେଇବା ଯେ ପର୍ଯ୍ୟନ୍ତ ଏ କ୍ଷୀରଟା ରିଡ୍ୟୁସ୍ ହେଇକି ବା କମିକି 70% ପର୍ଯ୍ୟନ୍ତ ରହିବ ବା ପାଖାପାଖି 1/3 ରହିବ, ସେ ପର୍ଯ୍ୟନ୍ତ ଏ କ୍ଷୀରକୁ ଆମେ ସିଝେଇବା। ଏଠି ଦେଖିପାରୁଥିବେ କ୍ଷୀରଟା ପାଖାପାଖି 3 ଭାଗରୁ ଭାଗେ ହେଇଗଲାଣି, ମାନେ କ୍ଷୀରଟା ଆମର ଭଲରେ ସିଝିଗଲାଣି। ସବୁବେଳେ ଦହି ପକାଇବା ପୂର୍ବରୁ କ୍ଷୀରଟାକୁ ଭଲରେ ସିଝେଇବେ, ତାହେଲେ ଦହିଟା ବହୁତ ଭଲ ମୋଟା ବନିବ। ଯଦି କ୍ଷୀର ପାଣିଆ ରହିବ ତାହେଲେ ଦହି ବି ଜମା ଭଲ ବନିବନି, ଦହିଟା ବି ପୁରା ପାଣିଆ ବନିବ। ସେଥିଲାଗି କ୍ଷୀରକୁ ସବୁବେଳେ ଭଲରେ ସିଝେଇବେ। ଆଉ ଯଦି ଆପଣ ମୋଟା କ୍ଷୀର ନେଉଛନ୍ତି ତାହେଲେ ତାକୁ ବେଶୀ ସିଝେଇବା ଦରକାର ପଡ଼ିବନି। ଏବେ କ୍ଷୀରକୁ ମୁଁ ଅଳ୍ପ ଥଣ୍ଡା ହେବା ପାଇଁ ରଖିଦେବି, ତାପରେ ଆମେ ଦହି ବନେଇବା। ଆମେ ଦହି ବନେଇବା ପାଇଁକି ଯେଉଁ ମହି ନେବା ବା ଯେଉଁ ଦହି ନେବା ତାକୁ ଏମିତି ଗୋଟେ ଛଣା ଉପରେ ରଖିକି ଗୋଟେ ଗିନା ଉପରେ ରଖିଦିଅନ୍ତୁ, ତାହେଲେ ତା ଦେହରେ ଥିବା ପାଣି ଗୁଡ଼ାକ ସେ ଗିନାରେ ବାହାରିଯିବ, ଏ ମହିଟା ପୁରା ମୋଟା ରହିବ। ଆଉ ଯଦି ଆପଣଙ୍କ ପାଖରେ ଛଣା ନାହିଁ ତାହେଲେ ଗୋଟେ ସୂତା କପଡ଼ା ଉପରେ ବି ରଖିପାରିବେ ସେ ଦହି, ତା ଦେହରୁ ବି ପାଣି ଗୁଡ଼ିକ ନିଗିଡ଼ିଯିବ ଗୋଟେ ଗିନାରେ। ତାପରେ ସେ ମହି ୟୁଜ୍ କଲେ ଆମର ଦହିଟା ପୁରା ଭଲ ବନିବ, ପୁରା ପରଫେକ୍ଟ ମୋଟା ଦହି ବନିବ। ଏବେ କ୍ଷୀରଟା ହାଲକା ଥଣ୍ଡା ହେଇସାରିଲାଣି। ଆମେ ଏଥିରେ ଆଙ୍ଗୁଠି ପୁରେଇ ଚେକ୍ କରିବା, ଯେମିତି ଆଙ୍ଗୁଠିଟା ଆମର ସହି ହେଉଥିବ ସେମିତିଆ ଗରମ ରହୁଥିବ କ୍ଷୀରଟା। ଯଦି ଆପଣ ଶୀତ ଦିନେ ବା ଥଣ୍ଡା ଦିନେ ବନାଉଛନ୍ତି ତାହେଲେ କ୍ଷୀରଟା ଆଉ ଟିକେ ଗରମ ରଖିବେ, ପୁରା ଗରମ ନେବେନି। ଯେମିତି ଆଙ୍ଗୁଠିଟା ସହି ହେଲା ପରେ କ୍ଷୀରଟା ଗରମ ରଖିବେ। ଏବେ ମହିରୁ 2ରୁ 3 ଚାମଚ କ୍ଷୀରରେ ଆମେ ଦେଇଦେବା। ଆଉ ଆମେ ଯେଉଁ ମହି ଏଠି ୟୁଜ୍ କରୁଛେ ସେ ମହିଟା ଯେମିତି ବେଶୀ ଖଟା ନେବେନି, ତାହେଲେ ଦହିଟା ବି ଖଟା ବନିଯିବ। ତ ଏଇଟା ମିଡ଼ିୟମ୍ ଖଟା ରହିଲେ ବି ଚଳିବ, ସେମିତିକା ମହି ନେବେ। କାରଣ ମାର୍କେଟରେ ଆପଣ ଯେଉଁ ଦହିଟା କିଣି ଖାଆନ୍ତି ସେ ଦହିଟା ଦେଖିଥିବେ ଜମା ବି ବେଶୀ ଖଟା ନଥାଏ, ଖାଲି ପାଟିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ସେମିତି ବିନା କୌଣସିରେ ପକେଇକି ବି ସେ ଦହିକୁ ଖାଲି ଖାଇପାରିବେ, ଏତେ ଟେଷ୍ଟି ଲାଗିଥାଏ। ଏବେ ସେ ମହିଟାକୁ କ୍ଷୀରରେ ଭଲରେ ଗୋଳେଇ ଦେବା। ଏଠି ଏଇଟା ରେଡ଼ି ହେଇଯାଇଛି। ଏବେ ଦହି ପକାଇବା ପାଇଁକି ମୁଁ ଗୋଟେ କାଚ ଜାଗାଟେ ନେଇଯାଇଛି। ଆପଣ ଯେକୌଣସି କଂସାରେ ବି ବନେଇ ପାରିବେ। ଏଠି ମୁଁ ଭଲ ଦେଖାଯିବା ପାଇଁକି କେବଳ ଏ କାଚ ଜାଗାଟି ନେଇଛି। ଯେକୌଣସି କଂସାରେ ବା ଯେକୌଣସି ପାତ୍ରରେ ଆପଣ ବନାଉଛନ୍ତି ତା ଦେହରେ ଯେଉଁ ଘୋଡ଼ଣୀଟା ଦେବେ ସେଇଟା ଯେମିତି ଭଲରେ ଟାଇଟ୍ ହେଇକି ରହୁଥିବ, ସେଥିରେ ଏୟାର ଯାଉନଥିବ, ତାହେଲେ ସେ କ୍ଷୀରଟା ଭଲ ଉଷୁମ ରହିବ ଆଉ ଦହିଟା ପୁରା ପରଫେକ୍ଟ ବନିବ। ଏଠି ମୁଁ କାଚରେ ସେ ଘୋଡ଼ଣୀଟି ଦେଇଦେଉଛି। ତାପରେ ଆମେ ଆକୁ ଏମିତି 6ରୁ 7 ଘଣ୍ଟା ପାଇଁ ବାହାରେ ଛାଡ଼ିଦେବା। ଏ ଦହିଟା ଭଲରେ ସେଟ୍ ହେଇଗଲେ ଆକୁ ଆମେ ପୁଣି ଫ୍ରିଜ୍ରେ ରଖିଦେବା 4ରୁ 5 ଘଣ୍ଟା। ତାପରେ ଏ ଦହିକୁ ସର୍ଭ କଲେ ପୁରା ବହୁତ ମୋଟା ରହିବ, ଦହିଟା ବହୁତ ଭଲରେ ବନିବ। ଏବେ ମୁଁ ଆପଣଙ୍କୁ ଶୀତ ଦିନେ ବା ଥଣ୍ଡା ଦିନେ କେମିତି ଏ ଦହିଟାକୁ ଭଲରେ ଜମେଇ ପାରିବେ ତା'ର ପ୍ରୋସେସ୍ ଦେଖେଇବି। ତା ପାଇଁକି ଏଠି ଦେଖିପାରୁଥିବେ ମୁଁ ଗୋଟେ ପତଳା ବ୍ଲାଙ୍କେଟ୍ ନେଇଯାଇଛି। ତା ବଦଳରେ ଆପଣ ଗୋଟେ ମୋଟା ଟାୱେଲ୍ ନେଇପାରିବେ, ଯେଉଁ ବଡ଼ ଟାୱେଲ୍ ଆମେ ୟୁଜ୍ କରୁ, ସେଥିରେ ସେ ଜାଗାଟିକୁ ରଖିକି ତାକୁ ଏମିତି ଘୋଡ଼େଇ ଦେବେ। ତାହେଲେ କ'ଣ ହେବ, କ୍ଷୀରଟା ଜଲ୍ଦି ଥଣ୍ଡା ହେବନି, କ୍ଷୀରଟା ସେମିତି ଉଷୁମ ରହିବ ଆଉ ଦହିଟା ବହୁତ ଭଲ ବନିବ। କାରଣ ଥଣ୍ଡା ଦିନେ ପ୍ରାୟ ଲୋକ କମ୍ପ୍ଲେନ୍ କରନ୍ତି ଦହିଟା ଲାଳୁଆ ଟାଇପ୍ର ହେଇଯାଏ ଆଉ ଜମା ବି ଭଲ ବନେନି। ତେବେ ଶୀତ ଦିନ ବା ଥଣ୍ଡା ଦିନ ପାଇଁକି ଏଇ ପ୍ରୋସେସ୍ ଫଲୋ କରନ୍ତୁ, ଦେଖିବେ ଦହିଟା ଜମା ବି ଲାଳୁଆ ବନିବନି। ଏବେ ତ ଗରମ ଦିନ ଚାଲିଛି, ତାହେଲେ ବ୍ଲାଙ୍କେଟ୍ର ଦରକାର ପଡ଼ିବନି। ମୁଁ ଏ ଜାଗାକୁ ଏମିତି 6ରୁ 7 ଘଣ୍ଟା ପାଇଁ ବାହାରେ ଛାଡ଼ିଦେବି, ଯେଉଁଠିକି ଫ୍ୟାନ୍ ପବନ ବାଜୁନଥିବ, ଥଣ୍ଡା ପବନ ବାଜୁନଥିବ। ଏ ଦହିଟା 6-7 ଘଣ୍ଟା ପରେ ଭଲରେ ଜମିଯିବ। ତାପରେ ପୁଣି ଫ୍ରିଜ୍ରେ ଆକୁ ଆମେ 4ରୁ 5 ଘଣ୍ଟା ପାଇଁ ରଖିଦେବା, ତାହେଲେ ଦହିଟା ପୁରା ସେଟ୍ ହେଇଯିବ। ତାପରେ ଆମେ ସର୍ଭ କରିବା।
ଏଠି ଦେଖନ୍ତୁ, ମୁଁ 6-7 ଘଣ୍ଟା ଦହିକୁ ବାହାରେ ରଖିଲା ପରେ ଦହିଟା ଜମି ଯାଇଥିଲା ଆଉ ତାପରେ ମୁଁ ଆକୁ ଫ୍ରିଜ୍ରେ ରଖିଦେଇଥିଲି 4 ଘଣ୍ଟା ପାଇଁକି। ଏଠି ଦେଖିପାରୁଛନ୍ତି, ଦହିଟା ଜମା ବି ହଲୁନି, କେତେ ପରଫେକ୍ଟଲି ସେଟ୍ ହେଇଛି। ପୁରା ଯେମିତି ଆପଣ ମାର୍କେଟରୁ ଦହି କିଣିକି ଖାଆନ୍ତି, ପୁରା ସେମିତି ଦହିଟା ଜମିଛି। ଦେଖନ୍ତୁ, ମୁଁ ଚାମଚରେ କାଢ଼ିକି ଆପଣଙ୍କୁ ଦେଖାଉଛି। ସବୁବେଳେ ଲକ୍ଷ୍ୟ ରଖିଥିବେ, ମାର୍କେଟରୁ ଯେଉଁ ଦହିଟା ଖାଆନ୍ତି ସେଇଟା ଫ୍ରିଜ୍ରେ ରଖିଥାନ୍ତି, କାରଣ ଦହିଟା ପୁରା ସେମିତି ସେଟ୍ ହେଇକି ରହିବ, ତା ଦେହରୁ ପାଣି ଜମା ରିଲିଜ୍ ହେବନି। ଏଠି ଦେଖିପାରୁଛନ୍ତି, ଦହିଟା ପୁରା ସେମିତି ମୋଟା ବନିଛି। ଆଉ ଏ ଦହିକୁ ବି ଖାଲି ଖାଇବାକୁ ସେମିତି ସୁଆଦିଆ ଲାଗିବ ଯେମିତି ଆପଣ ମାର୍କେଟରୁ କିଣିକି ଖାଆନ୍ତି, କାରଣ ଏ କ୍ଷୀରକୁ ଆମେ ବହୁତ ଭଲରେ ସିଝେଇଥିଲେ। ତ ଏଇ ପ୍ରୋସେସ୍ ଫଲୋ କରିକି ଆପଣ ଦହି ବନେଇଲେ ସବୁ ଟାଇମ୍ରେ ଏମିତିକା ପରଫେକ୍ଟ ମୋଟା ଦହି ବା ବସା ଦହି ବନେଇ ପାରିବେ। ଦହି ବନେଇବା ତ ବହୁତ ସହଜ, କିନ୍ତୁ ସବୁ ଟାଇମ୍ରେ ବା ଥଣ୍ଡା ଦିନେ ସ୍ପେସିଫିକାଲି ଦହି ଭଲ ଜମେଇବାଟା ଏତେ ସହଜ ହୁଏନି। ଦହିଟା ପ୍ରାୟ ଲାଳୁଆ ବନିଯାଏ, ନହେଲେ ମୋଟା ଦହି ବନେନି, ପତଳା ଦହି ରହିଯାଏ, ଯେଉଁଟାକି ଖାଇବାକୁ ଏତେ ଭଲ ଟେଷ୍ଟ ଆସେନି। ତ ଏଇ ପ୍ରୋସେସ୍ ଫଲୋ କରିକି ଦହି ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କ ଦହି କେମିତି ବନିଲା। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ନୂଆ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ।